2,40,000 ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ତେବେ ରାୟଗଡ଼ା ଅବକାରୀ ବିଭାଗ ଓ ଆରପିଏଫ୍କୁ ମିଳିଛି ବଡ଼ ସଫଳତା। ସୁନାବେଡ଼ାରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଖବର ପାଇ ଗଞ୍ଜେଇକୁ ମାଡ଼ି ବସିବା ସହ ଘଟଣାସ୍ଥଳରୁ ଅଭିଯୁକ୍ତକୁ କାବୁ କରି ଗିରଫ କରିଛି ଅବକାରୀ ବିଭାଗ। ତେବେ ଗିରଫ ଅଭିଯୁକ୍ତ ଲମତାପୁଟ ଅଞ୍ଚଳର କୋରାପୁଟ ଜିଲ୍ଲାର ଲମତାପୁଟରେ ସାପ ରେସ୍କ୍ୟୁରେ କାମ କରୁଥିବା ଜଗବନ୍ଧୁ ବଡ଼ନାୟକଙ୍କ ପୁଅ ସନ୍ତୋଷ ବଡ଼ନାୟକ, ଯାହାଙ୍କ ବୟସ 20 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ସୂଚନା ମୁତାବକ ଗଞ୍ଜେଇ ମାଲିକ ବିଟୁ ନିର୍ଦ୍ଦେଶରେ ସେ କୋରାପୁଟରୁ ବସ୍ ଯୋଗେ ରାୟଗଡ଼ା, ପରେ ରାୟଗଡ଼ାରୁ ଅଟୋ ରିକ୍ସା ଯୋଗେ ଯାଇ ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ମୁନିଗୁଡ଼ା ଅଭିମୁଖେ ଯିବାକୁ ଥିବାବେଳେ କୌଣସି ସୂତ୍ରରୁ ରାୟଗଡ଼ା ଅବକାରୀ ବିଭାଗ ଓ ଆରପିଏଫ୍ ଖବର ପାଇ ଦୁହିଁଙ୍କ ମିଳିତ ସହଯୋଗରେ 24 ଗଞ୍ଜେଇକୁ ଜବତ କରିବା ସହ ଅଭିଯୁକ୍ତକୁ କରିଥିଲେ ଗିରଫ। ତେବେ ଏନେଇ ସିଧାସଳଖ ସୂଚନା ଦେଉଛନ୍ତି ଅବକାରୀ ବିଭାଗର ଅଧିକାରୀ ସୁଶ୍ରୀ ସୀମା କିରଣ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୁଁ ରାୟଗଡ଼ା ରେଞ୍ଜରେ ଏକ୍ସାଇଜ୍ର ଇନ୍ସପେକ୍ଟର ଅଛି।
ଆଉ କହିବା ମ୍ୟାଡ଼ାମ୍, ଆଜି ଯେଉଁ ଗଞ୍ଜେଇ ସିଜ୍ କରାହେଇଛି, ଜଣଙ୍କୁ ଅଟକ ରଖାହେଇଛି, କେତେ କେଜି ଗଞ୍ଜେଇ ସିଜ୍ କରିଛନ୍ତି ଆଉ କେଉଁଠି ଗଞ୍ଜେଇ ଯେଉଁ ଯିଏ ଚାଲାଣ କରୁଥିଲେ ତାଙ୍କୁ ଧରିଥିଲେ?
ଆମର ମାନ୍ୟବର ଏକ୍ସାଇଜ୍ କମିଶନର ସାର୍, ଆମର କଲେକ୍ଟର ମ୍ୟାଡ଼ାମ୍, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଜଣେ ଏକ୍ୟୁଜ୍, ତାଙ୍କ ନାଁ ହେଉଛି ସନ୍ତୋଷ ବଡ଼ନାୟକ, ବୟସ 21 ବର୍ଷ, ବାପାଙ୍କ ନାଁ ଜଗବନ୍ଧୁ ବଡ଼ନାୟକ। ସେ ହେଉଛନ୍ତି ସୁନାବେଡ଼ା କୋରାପୁଟ ଡିଷ୍ଟ୍ରିକ୍ଟର। ସେ 24 କିଲୋ ଗଞ୍ଜେଇ ସହିତ ରେଲୱେ ଷ୍ଟେସନ ପାଖରେ ଧରା ପଡ଼ିଛନ୍ତି, ଯାହାର ମୂଲ୍ୟ ହେଉଛି 2,40,000 ଟଙ୍କା। ଆମେ ତାଙ୍କୁ ଗଞ୍ଜେଇ ସେକ୍ସନ NDPS section 20B 2 ସିରେ ବୁକ୍ କରି ତାଙ୍କୁ କେସ୍ କରାହେଇଛି।
କେମିତି ଧରିଲେ, କ'ଣ କେଉଁଠୁ ଖବର ମିଳିଲା, ସେମିତି କ'ଣ ସୂଚନା ଆସିଲା ଟିକେ କହିବେ?
ହଁ, ଆମେ ମିଶିକି ସମସ୍ତେ ସେଠି ଜଏଣ୍ଟ ରେଡ଼୍ରେ ଥିଲୁ, ପେଟ୍ରୋଲିଂ କରୁଥିଲୁ।
କିଏ? କିଏ? କିଏ ଅନ୍ୟ କେଉଁ ବିଭାଗ?
ହଁ, ଆମେ ପୋଲିସ, ଆମେ ଏମିତି ସବୁ ଷ୍ଟାଫ୍ ଥିଲୁ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ, ସବୁ ଜଏଣ୍ଟେଡ୍ ଆମର ସବୁ ୟୁନିଟ୍ସ ମିଶିକି କରୁଥିଲା ସମୟରେ ସଡନ୍ ପାଇକି କେସ୍ କଲୁ।
ବାରମ୍ବାର ମ୍ୟାଡ଼ାମ୍, ରାୟଗଡ଼ା ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ହେବାର ନଜିରକୁ ଆସୁଛି, ତଥାପି ଏକ୍ସାଇଜ୍ ବିଭାଗ ଗଞ୍ଜେଇ ଉପରେ ରୋକ ଲଗାଇ ପାରୁନାହିଁ। ଏ ନେଇ କ'ଣ କରିବେ ମ୍ୟାଡ଼ାମ୍?
ଆଜ୍ଞା, ଏମିତି ତ ବାହାରୁ ଆସୁଛି ଯାଉଛି, ଆମେ ଯେଉଁଗୁଡ଼ା ଖବର ପାଉଛେ କିମ୍ବା ପେଟ୍ରୋଲିଂ ସମୟରେ ସଡନ୍ ପାଇଲେ ଆମେ କେସ୍ କରୁଛୁ। ଆକୁ ବି ଆମର ନିଶ୍ଚୟ ଚାଲିଥିବ ରେଡ଼୍ ଗୁଡ଼ାକ, ଆଗକୁ ବି ଆକୁ କେସ୍ ଆହୁରି କରିବୁ।
ଧନ୍ୟବାଦ।
ରାୟଗଡ଼ାରୁ କଳଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।